ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବିଜି, ମୁଁ ଏଠି ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ସାନ ଭାଇ ଭଉଣୀ ଯେତକ ମୋର ଭଲ ପାଏ, ମୋର ବଡ଼ ଭାଇ ଭଉଣୀ ଯେତକ ମୋର ନମସ୍କାର। ମୋ ଦାଦା ଖୁଡ଼ି ସମସ୍ତଙ୍କୁ ମୋର ନମସ୍କାର। ହାପି ମକର, ସରି, ମକର ସଂକ୍ରାନ୍ତି କହିଦେଇଥାନ୍ତି ନା, ହାପି ପଣା ସଂକ୍ରାନ୍ତି। ଆଜି ପଣା ସଂକ୍ରାନ୍ତି ଆଉ ଭାବିଛି ତ ଝାମୁ ଯାତ୍ରା ଦେଖିଯିବି। ଝାମୁ ଯାତ୍ରା ଦେଖିଗଲେ ମୁଁ ଏଠି ଆପଣମାନଙ୍କୁ ଦେଖେଇଦେବି। ଏଠି କେତେ ଲେଡ଼ିଜ୍ କିଏ କାହା ମାନସିକ ନେଇ ପୂରଣ କରିବା ପାଇଁ ପଡ଼ନ୍ତି ପାହାଡ଼, ପାହାଡ଼ି ନା ପାହାଡ଼ ମୁଁ ବି ଠିକ୍ରେ ଜାଣିନି, ହେଇ ପଡ଼ିଥାନ୍ତି, ଦେଖେଇଦେବି। ଆଉ ତାପରେ ଛୁଆଙ୍କୁ ନିଆଁରେ ଚଲନ୍ତି ଝାମୁରେ, କାଳେସି ଯିଏ ସେ ଚଲେଇବେ। ମୁଁ ଆପଣମାନଙ୍କୁ ଦେଖେଇଦେବି, ମୁଁ ଗଲେ ଦେଖେଇଦେବି ଆପଣମାନଙ୍କୁ। ମୋ ତଣ୍ଟି ବସିଯାଉଛି। ତାପରେ ହଁ, ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାନ ଭଉଣୀ ଭାଇ ଭଲ ଭଲ କମେଣ୍ଟ ଦେବେ। ହଁ, ମୁଁ ଆପଣମାନଙ୍କୁ ଗୋଟେ, ହଁ, ଆଜି ଆମର ପଣା ସଂକ୍ରାନ୍ତି ହେଲେ ପଣା କରାହେଇନି। କ'ଣ ପାଇଁ କରାହେଇନି? ଗାଁରେ ପଣା କରାହେଲା, ସେଇଥିପାଇଁ ଆମର ପଣା କଲୁନୁ। ଏଇ ପଣା ପିଇଦେଲୁ ନା, ଆଉ ପଣା ଘରେ କଲୁନୁ। ଗାଁରେ ବି ଯେଉଁ ପଣା କରିଥିଲେ, କଦଳୀ ପକାଇଥିଲେ, ବୁନ୍ଦି ପକାଇଥିଲେ, ନଡ଼ିଆ, ତରଭୁଜ ବୋଧେ ପକାଇଥିଲେ, ଆଉ ଗୋଲମରିଚ, ବେଲ, ଆଉ କ'ଣ ଆଉ ମନେ ପଡ଼ୁନି, ଲୁଣ, ଚିନି। ଲୁଣ ବୋଧେ ପକାଇ ନଥିଲେ, ଟିକେ ହାଲକା ଭାବରେ ପକାଇଥିବେ କ'ଣ କହିପାରିବିନି। ଚିନି ପକାଇଥିଲେ, ମୁଁ ଯେତିକି ଦେଖିଛି ମୁଁ ଜାଣିଛି। ଗାଁରୁ ଆଣିଥିଲେ ପଣା। ପଣା ସଂକ୍ରାନ୍ତି ମାନେ କ'ଣ, ପଣାଟା ଟିକେ ନିୟମ ଅନୁସାରେ ପିଇବା କଥା। ଆଉ କ'ଣ ହେରା ଗାଡ଼ିଏ ପିଇବ ନା ଏତେ ପିଇବ, ଟିକେ ହେଲେ ଚଳିବ, ପେଟେ ପେଟେ ପିଇ ହେବ। ମୁଁ ତାପରେ ଖାଇକି ଉଠିଲି ଜଷ୍ଟ, ମୁଁ ପାଇଁ ପଣା ଟିକେ ହାଲକା ଭାବରେ ପିଇଲି। ମୁଁ ଆଉ ପଣା ବାପା କହିଲେ, ମୁଁ କହିଲି ନାଇଁ ଆଉ ପଣା କରିବାନି। ଆମପଟେ ଦାଣ୍ଡପଟେ ପଣା ଦିଆହେଲା, ଚଣା ଆମ୍ବ, ଆମପଟେ ନାହିଁ, ଆଉ ଚଣା ଆମ୍ବ ଆଉ କଦଳୀ ଗୁଡ଼ ଆଉ ପଣା ଦିଆହେଲା ଏପଟେ ଏମିତି। ତାପରେ ଆଉ କ'ଣ କହିବି, ଯିବି ବୋଲି ବାହାରିଛି ଝାମୁ ଯାତ୍ରା, ଯଦି ଯିବି ଆପଣମାନଙ୍କୁ ଦେଖେଇଦେବି। ଗଣଗଣା ମାନେ ଏଇଟା ଗଣଗଣାରେ ହେଉଛି, ବନ୍ଧଗୁଡ଼ାରେ ହେଉଛି, ଯିଏ ଯେଉଁଠିକି ହେଲେ ଆମର ପ୍ରାୟ ଲୋକ ଗଣଗଣା ଯାଆନ୍ତି, ଆମ ଗାଁ ଲୋକମାନେ, ସେଇଥିପାଇଁ ଆମେ ଗଣଗଣା ଯାଉ। ଗଲେ ଆପଣମାନଙ୍କୁ ଦେଖେଇଦେବି। ଦେଖାଯାଉ ବ୍ଲଗ୍ କେମିତି କ'ଣ ଚାଲିଛି, ରୁହନ୍ତୁ ମୋ ସାଥିରେ। ଚାଲ ହେଇପଟେ ହେଇପଟେ ହେଇପଟେ।
କହିବାର ନାହିଁ।
ଏଇଟା ବୋଉ କୁଆଡ଼େ ଗଲା? ଚାଲେ ଭିତରକୁ ଚାଲେ।
ହଁ।
ଏଇଟା ହାତ ଦେ, ହାତ ଦେ, ତୁ ହାତ ଛାଡ଼ନି।
ଆଉ
ଯୋଉ ଇଆଡ଼େ ଏଇ କର କୁଆ, କର କୁଆ, ମଝିକି ଯାଆନି, ଠାକୁର ଆଇବେ ମଝିକି।
ଆର୍ମି ଏଇଠିକି ବସ।
ମହାପ୍ରଭୁ କେମିତି ଆସିବେ ଦେଖିବୁ। ଆରେ ମାମା, ଏମାନେ କେତେ ବେଳୁ ପଡ଼ିଛନ୍ତି?
ହଁ, ଆମେ ବସିବୁନି କି? ବସିବୁ।
ଏଇଠି ବ, ଏଇ ଉପରକୁ, ଏଇ ଉପରକୁ, ଉପରକୁ।
ତୁ କଣ ପଡିଯିବୁ? ତମେ ତ ଆଗରେ ଘେର କରିକି ବସିବ।
ଏଇଠି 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 ଏଇଠି।
କୁଆଡେ ଗଲା? ନାଇଁ ନାଇଁ, ଇଏ ଗଧ ଭାଇ କୁଆଡେ ଗଲା?
ନାନୀ ହେଇପଟେ ବସେ।
ଏଇଠି ବସିଲେ ସେ ମା ପୁରା ସେ କେମିତିଆ ଦେଖିବ।
ଏଇ ନାଇବେ।
ଆଉ ତାଙ୍କ ପୂଜା ହେଟା କରୁଛନ୍ତି କୁଆଡେ?
ଏଇଟା କେତେବେଳୁ ଗୁହାରି ପଡୁଛି ନାନୀ?
ସେ ପଢିଛନ୍ତି ଦେଖିଲୁ, 1, 2, 13 ଜଣ ପଢିଛନ୍ତି। 13 ଜଣ ପଢିଛନ୍ତି।
ନାଇଁ, 12 ଜଣ ପଡ଼ିଛନ୍ତି।
କୋଉଠି ମ?
ହେଇଠି ସେ ପଡ଼ିଛନ୍ତି ତଳେ 7, ଉପରେ।
ଏଇଠି ଜଣେ ଦେଖେ, ଏଇଠି ଭିତରେ ଜଣେ ଦେଖିଲୁ, ଦେଖିଲୁ?
ଦେଖେ, ସେ 4, ଇଏ 4 ହେଲା 8, ଇଏ 4, ହଁ, ଇଏ ଜଣେ ବାକି।
ସେଇଠି ଜଣେ ପାଖରେ 13 ଜଣ ପଢିଛନ୍ତି।
କେତେ ଲୋକ ନାଇଁ ମାମା, କେତେ ଲୋକ।
ସେ ଲୋକ ଦେଖିବୁ ତୁ, ଦେଖେ ଦେଖୁ କେମିତି।
ଝିଅ ଗୋଡ଼ ଉଠେଇଲୁ।
କୁଆଡ଼େ ଯିବେ ସେ?
ତାଙ୍କୁ ନେଇଯିବେ ଏକ ମୁହାଁ କରିକି ଘରକୁ। ତାଙ୍କ ଘରକୁ ନେଇକି ପଳେଇବେ, ଲୁଗା ବଦଳେଇବେ।
ଏକ ମୁହାଁ କରି ନାଇଁ କି?
ହଁ, ନେଇକି ପଳେଇବେ ଘରକୁ। ଜଣକ ପାଇଲେ କି? ଏଇ ଜଣକ ପାଇଲେ? ହଁ, ଆଉ ଜଣକ
ଦି ଜଣ। ସେ ଗଲେଣି ଦି ଜଣ ଯାକ।
ସେ ବୁହାରିଆ ମଝିରେ ଯାଉଛନ୍ତି। ହଁ, ଗୁହାରିଆ ମଝିରେ ଯାଉଛନ୍ତି ଜାଗା ନାହିଁ। ବୋଉକୁ କହୁଥିଲି ଏଠିକି ଆଣିବାକୁ ତ ବୋଉ ମନା। ଦେଖେ କେତେ ଲୋକ ଗୁହାରିଆ କରୁଛନ୍ତି ଯାଉଛନ୍ତି।
ଏଟା ଇଏ ବୋଧେ।
ଏଇ ଯୋଉଟା ଫାଷ୍ଟ କି ପାଇଲାନି, ସେ ଯାଇକି ଅମୃତ ଫଳ ପାଇଲା।
ଠାକୁର ବୋଧେ ମନ୍ଦିର ଭିତରକୁ ଆଗ ଯିବେ। ଆଁ, ସେ କହିଲା ଏପଟେ ଠିଆ ହେଇଛି ବୋଲି, ରହ ଆଇବ। ମୁଁ କହିଲି ଲାଲି ମାଇଲା ବୋଲି ମତେ।
ଚାଲିବା ଆଉ ଚାଲିବା।
ଆଁ, ମତେ କୁଣ୍ଢଉଛି ତା ବାବା ଭାବିକିନା। କହିଲା ବାବା ଯିବି। ସେ ଜାଣିପାରିଲାନି, ବାବା କହି କୁଣ୍ଢେଇ ଦେଲା। ପିଲା ଲୋକ ତ। ଏଇ ରିପୋର୍ଟର ଆସିକି ମଝିରେ ଠିଆ
ଟିକେ ସାଇଡ୍ ଦିଅ।
ଏଇ ତାକୁ ଡାକିଦିଅ, ହେଇ ପୁଅଟିକୁ ଡାକିଦିଅ। ସେ
ସମସ୍ତେ କାହାରି ଛାଡ଼ିବେନି, ସମସ୍ତେ
ନାଇଁ ମ, ଏଇ ପୁଅଟିକୁ ଡାକିଦିଅ।
ତ ଆଗକୁ ଆସିବାର ଅଛି, ଦେଖାଦେଲେ ତ ସମସ୍ତଙ୍କୁ ନେବେ। ଏଣୁ ଖାଲି ଜାମ କରୁଛନ୍ତି, ନହେଲେ ପଛପଟିଆ ଏଣୁ ସେ ଖୋଜିବେ।